ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜର ବଛା ବଛା ପ୍ରମୁଖ ଖବର ଉପରେ। ଶ୍ୟାମସୁନ୍ଦର ଗାଁ ନିକଟରେ ବାଇକ୍ ଧକ୍କାରେ ଯୁବକ ଗୁରୁତର। ଗତକାଲି ଅପରାହ୍ନ ସମୟରେ ଶ୍ୟାମସୁନ୍ଦର ଗାଁର କହ୍ନେୟା ନାୟକକୁ ଏକ ବାଇକ୍ ଧକ୍କା ଦେଇ ପଳାଇ ଯାଇଥିଲା। ଏହାପରେ ଖବର ପାଇ ପରିବାର ଲୋକେ ଯୁବକଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଘଟଣାକୁ ନେଇ ଡାକ୍ତରଖାନା କର୍ତ୍ତୃପକ୍ଷ ଟାଉନ ଥାନାରେ ସୂଚନା ଦେଇଥିବାର ଜଣାପଡ଼ିଛି। ଜାମୁନାଳିଆ ଗାଁ ପୋଲ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ। ଭୁବନେଶ୍ୱରଠାରୁ ଭଞ୍ଜକିଆ ଆସୁଥିବା ସନି ନାମକ ବସ୍ ଆଜି ରାତି 9ଟାରେ ରରୁଆଁ ଛାଡ଼ି ଭଞ୍ଜକିଆ ଆସୁଥିବା ସମୟରେ ଜାମୁନାଳିଆ ପୋଲ ନିକଟରେ ଓଲଟି ପଡ଼ିଥିଲା। ଏଥିରେ କାହାରି କିଛି କ୍ଷୟକ୍ଷତି ହୋଇନଥିବାର ଜଣାପଡ଼ିଛି। ହାତୀକୁଡ଼ ଗ୍ରାମର 50 ବର୍ଷ ବୃଦ୍ଧ କିଶରାଇ ସିଂ ଗୋରୁ ଚରାଇବାକୁ ଯାଇ ହାତୀ ଆକ୍ରମଣରେ ଗୁରୁତର ହୋଇ ଉଦଳା ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଅବସ୍ଥା ଗୁରୁତର ହେବାରୁ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତର ପାଇଁ ଡାକ୍ତର ନିର୍ଦ୍ଦେଶ ଦେଇଛନ୍ତି। ପ୍ରକାଶ ଥାଉକି, ଗୋରୁ ଚରାଇବା ସମୟରେ ହାତୀ ସହିତ ସାମ୍ନାସାମ୍ନି ହୋଇଥିଲେ ଏବଂ ସେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ପଡ଼ିଯାଇଥିଲେ। ହାତୀ ତାଙ୍କୁ ପଛପଟୁ ଆକ୍ରମଣ କରି ତାଙ୍କର ଅନ୍ତବୁଜଳା ବାହାର କରିଦେଇଥିବାର ଜଣାପଡ଼ିଛି ଏବଂ ଗୋଡ଼ ଗୋଟେ ମଧ୍ୟ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ରାସଗୋବିନ୍ଦପୁର ବ୍ଲକ ଅଧୀନ ସୁରୁଳି ଗାଁରେ ମଧୁସୂଦନ ଡାକୁଆଙ୍କ ଘର ବାଡ଼ିରୁ ରଣା ସାପ ଉଦ୍ଧାର ହୋଇଛି। ସକାଳୁ ସକାଳୁ ପରିବାର ଲୋକେ ଏକ ରଣା ସାପ ଜାଲରେ ପଡ଼ିଥିବାର ଦେଖିଥିଲେ। ସଙ୍ଗେ ସଙ୍ଗେ ବନ ବିଭାଗ ଅଫିସରଙ୍କୁ ଖବର ଦିଆଯାଇଥିଲା। ବନ ବିଭାଗ ଅଫିସରମାନେ ଆସି ସାପକୁ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦେଇଥିଲା ସୂଚନା ମିଳିଛି। ଉଦଳା ତୁଳସୀ କଲ୍ୟାଣ ମଣ୍ଡପରେ ଆୟୋଜିତ ହୋଇଥିବା ହୃଦରୋଗ ଚିକିତ୍ସା ଶିବିରକୁ ଉଦ୍ଘାଟନ କଲେ ନଗରପାଳ ଶ୍ରୀମତୀ ପ୍ରମିଳା ପଣ୍ଡା। ଏହି ମାଗଣା ହୃଦରୋଗ ଚିକିତ୍ସା ରୋଟାରୀ କ୍ଲବ ଉଦଳା ଏବଂ ଏମ୍ସ ହସ୍ପିଟାଲ ଭୁବନେଶ୍ୱର ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଚିକିତ୍ସା ଶିବିରରେ ବହୁ ହୃଦୟ ରୋଗୀ ସେମାନଙ୍କର ଚିକିତ୍ସା କରାଇଥିଲେ। ଏପରି ଜନହିତକର କାର୍ଯ୍ୟକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରଶଂସା କରିଛନ୍ତି। କପ୍ତିପଦା ନିକଟ କୁକୁରଡିମା ହାଟ ନିକଟରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 60 ବର୍ଷର ବୃଦ୍ଧ ଶ୍ରୀ ଗଜେନ୍ଦ୍ର ପ୍ରଧାନ ଆହତ ହୋଇ ବାରିପଦା ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ସେ ସାଇକେଲ ଯୋଗେ କୁକୁରଡିମା ଗାଁ ନିକଟକୁ ଯାଇଥିଲେ। ଫେରିବା ସମୟରେ ହାଟ ନିକଟରେ ତାଙ୍କୁ ଏକ ଅଜଣା ବାଇକ୍ ଧକ୍କା ଦେଇଥିଲା। ଏଥିରେ ତାଙ୍କର ହାତ, ମୁହଁ ଓ ପାଟିରେ ଗଭୀର ଆଘାତ ଲାଗିଛି। ସେ ପ୍ରଥମେ ଉଦଳା ଓ ପରେ ବାରିପଦା ସ୍ଥିତ ପିଆର୍ଏମ୍ ହସ୍ପିଟାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତିରିଂ ଥାନା ଅଧୀନ ନାଳରୁ ଅଜଣା ବ୍ୟକ୍ତିଙ୍କର ମୃତଦେହ ଉଦ୍ଧାର। 72 ଘଣ୍ଟା ପରେ ମଧ୍ୟ ଶବର କୌଣସି ପରିଚୟ ନ ମିଳିବାରୁ ଶବ ବ୍ୟବଚ୍ଛେଦ ହୋଇଥିଲା। ପରବର୍ତ୍ତୀ ସମୟରେ ଶବକୁ ରାଇରଙ୍ଗପୁର ସ୍ଥିତ ଖଡ଼ଖାଇ ନଦୀ କୂଳରେ ଶବ ସତ୍କାର କରାଯାଇଥିଲା। ମୋରଡ଼ା ବ୍ଲକ ଅଧୀନ ପୁରୁଣାପାଣିଠାରେ ଏକ ମେଟାଲ ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଛି। କିନ୍ତୁ ଡ୍ରାଇଭର ରାଜୁ କୁମାର ସି କୌଣସି କ୍ଷୟକ୍ଷତି ହୋଇନାହିଁ। ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ କରିଥିବାର ଜଣାପଡ଼ିଛି। ବାରିପଦା ସହର ନିକଟ ପଡ଼ାଅସ୍ତିଆରେ ପହଞ୍ଚିଥିଲା ଏକ ଦନ୍ତା ହାତୀ। କୌଣସି କାରଣରୁ ଜଙ୍ଗଲରୁ ଜନବସତି ମୁହାଁ ହୋଇ ହାତୀଟି ପଳାଇ ଆସିଥିବାର ଜଣାପଡ଼ିଛି। ହାତୀଟି କାହାରି କିଛି କ୍ଷତି କରିନଥିଲେ ଜଣାପଡ଼ିଛି। ବନ ବିଭାଗ ତରଫରୁ କର୍ମଚାରୀମାନେ ହାତୀର ଗତିବିଧିକୁ ଲକ୍ଷ୍ୟ କରିବାର ଦେଖାଯାଇଛି। ହାତୀକୁ କିପରି ଜଙ୍ଗଲ ମୁହାଁ କରାଯିବ, ସେଥିପାଇଁ ବନ ବିଭାଗ ତତ୍ପର ଥିବାର ଲକ୍ଷ୍ୟ କରାଯାଇଥିଲା। ବେତନଟୀ ଓ ଦାନ୍ତିଆମୁହାଁ ହାଟରେ ଥିବା ନିୟନ୍ତ୍ରିତ ବଜାର କମିଟି 7ଟି ମାର୍କେଟ କମ୍ପ୍ଲେକ୍ସ ଭଡ଼ା ଦେଇନଥିବାରୁ ସିଲ୍ ହେଲା। ପ୍ରକାଶ ଥାଉକି, ବର୍ଷ ବର୍ଷ ଧରି ଦୋକାନ ଭଡ଼ା ଦେଇନଥିବା କାରଣରୁ ଦାନ୍ତିଆମୁହାଁର 2ଟି ଏବଂ ବେତନଟୀ ହାଟର 5ଟି ଦୋକାନକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଜି ପ୍ରଶାସନ ସିଲ୍ କରିଥିବା ଜଣାପଡ଼ିଛି।